ପୁନଃ ସଂକ୍ରମଣ ହୋଇପାରେ ଓମିକ୍ରନ୍। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଓମିକ୍ରନ୍ରୁ ସୁସ୍ଥ ହେବା ପରେ ଜଣେ ପୁଣି ଥରେ ସଂକ୍ରମିତ ହୋଇପାରେ। ଏଥିପାଇଁ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମହାରାଷ୍ଟ୍ର କୋଭିଡ-19 ଟାସ୍କଫୋର୍ସର ସଦସ୍ୟ ଶଶାଙ୍କ ଯୋଶୀ କହିଛନ୍ତି, ଜଣେ ରୋଗୀ ଓମିକ୍ରନ୍ରୁ ସୁସ୍ଥ ହେବା ପରେ ପୁଣି ଥରେ ସେ ସଂକ୍ରମିତ ହୋଇପାରେ। ଯଦି ଠିକ୍ ଭାବେ ମାସ୍କ ନ ପିନ୍ଧେ କିମ୍ବା ମାସ୍କ ବ୍ୟବହାର ନ କରନ୍ତି, ତେବେ ଏପରି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେହିପରି ଅନ୍ୟ ଜଣେ ସଦସ୍ୟ ଡକ୍ଟର ରାହୁଲ ପଣ୍ଡିତ କହିଛନ୍ତି, ଭାରତରେ ଏପର୍ଯ୍ୟନ୍ତ ଏପରି କିଛି ଦେଖାଯାଇ ନାହିଁ, କିନ୍ତୁ କରୋନା ନିୟମ ଠିକ୍ ଭାବେ ପାଳନ ନ କଲେ ପୁଣି ଥରେ ଓମିକ୍ରନ୍ରେ ସଂକ୍ରମିତ ହୋଇପାରିବେ। ତେବେ ପୁନଃ ସଂକ୍ରମଣ ହୋଇପାରେ ଓମିକ୍ରନ୍। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଓମିକ୍ରନ୍ରୁ ସୁସ୍ଥ ହେବା ପରେ ମଧ୍ୟ ଜଣେ ରୋଗୀ ପୁଣି ଥରେ ଓମିକ୍ରନ୍ରେ ସଂକ୍ରମିତ ହୋଇପାରେ। ଏଥିପାଇଁ କୋଭିଡ ନିୟମକୁ ମାନିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମହାରାଷ୍ଟ୍ର କୋଭିଡ-19 ଟାସ୍କଫୋର୍ସର ସଦସ୍ୟ ଶଶାଙ୍କ ଯୋଶୀ କହିଛନ୍ତି, ଜଣେ ରୋଗୀ ଓମିକ୍ରନ୍ରୁ ସୁସ୍ଥ ହେବା ପରେ ପୁଣି ଥରେ ସେ ଓମିକ୍ରନ୍ରେ ସଂକ୍ରମିତ ହୋଇପାରେ। ତେଣୁ ଠିକ୍ ଭାବେ ମାସ୍କ ପିନ୍ଧି କୋଭିଡ ନିୟମକୁ ମାନିବା ଜରୁରୀ। ଯଦି ବର୍ତ୍ତମାନ ସମୟରେ ଏଭଳି କିଛି ମାମଲା ସାମ୍ନାକୁ ଆସିନାହିଁ, କିନ୍ତୁ ବିଶେଷଜ୍ଞଙ୍କର ଆକଳନ ଅନୁଧ୍ୟାନରୁ ଏହା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଉଛନ୍ତି ଯେ ଓମିକ୍ରନ୍ ସୁସ୍ଥ ହେବା ପରେ ମଧ୍ୟ ଜଣେ ରୋଗୀଙ୍କୁ ସଠିକ୍ ଭାବେ କୋଭିଡ ନିୟମ ପାଳନ କରିବା ଜରୁରୀ, କାରଣ ଯଦି ଜଣେ ଓମିକ୍ରନ୍ରୁ ଆକ୍ରାନ୍ତ ହୋଇ ସୁସ୍ଥ ହେଉଛନ୍ତି, କିଛି ଦିନ ପରେ ପୁଣି ଥରେ ମଧ୍ୟ ସେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇପାରିବେ। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମହାରାଷ୍ଟ୍ର କୋଭିଡ-19 ଟାସ୍କଫୋର୍ସର ସଦସ୍ୟ ଶଶାଙ୍କ ଯୋଶୀ କହିଛନ୍ତି ଯେ ଜଣେ ଯଦି ଓମିକ୍ରନ୍ରେ ଆକ୍ରାନ୍ତ ହେଉଛନ୍ତି ବା ସଂକ୍ରମିତ ହେଉଛନ୍ତି, ସୁସ୍ଥ ହେବା ପରେ ପୁଣି ଥରେ ସେ ସଂକ୍ରମିତ ହେବେ, ଯଦିଓ କୋଭିଡ ନିୟମ ଯଦି ସେ ନ ମାନିବେ ବା ନ ପାଳନ କରିବେ। ଏନେଇ ଆପଣଙ୍କର ମତାମତ କ'ଣ ରହୁଛି? ଆପଣ ତ ଅନେକ କୋଭିଡ ରୋଗୀଙ୍କର ଚିକିତ୍ସା କରୁଛନ୍ତି, କିଛି ଏଭଳି ମାମଲା ସାମ୍ନାକୁ ଆସିଛି କି ବର୍ତ୍ତମାନ ଯାଏ?
ହଁ, ଏକଥା କିଛି ନୂଆ ନୁହଁ। ଆମେ ପ୍ରଥମ ଲହରରୁ ଆଜି ପର୍ଯ୍ୟନ୍ତ ଦେଖୁଛେ, ଯୋଉମାନେ ପ୍ରଥମ ଲହରରେ ଇନଫେକ୍ସନ ହେଇଥିଲେ, ତା ଭିତରୁ ଅନେକ ଲୋକ ଦ୍ୱିତୀୟ ଲହରରେ ପୁଣି ଆଉଥରେ ଇନଫେକ୍ସନ ହେଲେ। ଦ୍ୱିତୀୟ ଲହରରେ ଯୋଉମାନେ ଇନଫେକ୍ସନ ହେଇଥିଲେ, ପୁଣି ଏଇ ତୃତୀୟ ଲହରରେ ମଧ୍ୟ କିଛି କିଛି ଇନଫେକ୍ସନ ହେଇକି ଆସୁଛନ୍ତି। ଯେଉଁ କଥା ସାଉଥ ଆଫ୍ରିକାରେ ତାଙ୍କର ବୈଜ୍ଞାନିକ ମାନେ ବି କହିଛନ୍ତି, ଡାକ୍ତରମାନେ ବି ଦେଖୁଛନ୍ତି, ଯୋଉମାନେ ଓମିକ୍ରନରେ ମାଇଲ୍ଡ ଇନଫେକ୍ସନ ହେଇଥିଲେ, ଲକ୍ଷଣ ଅତି ସୀମିତ ଥିଲା, ପୁଣି ଆଉ ଥରେ ଓମିକ୍ରନ ହେଇକି ଆସୁଛନ୍ତି। ତେଣୁ ସବୁଠୁ ବଡ କଥା ହଉଛି, ଇନଫେକ୍ସନ ହବା ବା ଭାଇରସ ଟ୍ରାନ୍ସମିଶନ ହବା ଏଟା ସ୍ୱାଭାବିକ କଥା। ବାୟୁମଣ୍ଡଳରେ ଅଛି ବା କାହା ସଂସ୍ପର୍ଶରେ ଆସିଲେ ଆପଣଙ୍କ ଗଳାରେ ବା ନାକରେ ସଂକ୍ରମଣ ହବ। କିନ୍ତୁ ଆପଣ ଶରୀରରେ ତାର ପ୍ରଭାବ କେତେ ଦେଖାଉଛି, ଆପଣଙ୍କ ଶରୀର ରୋଗ ପ୍ରତିରୋଧକ ଶକ୍ତି କେତେ ଅଛି, ସେହା ହିଁ ନିଶ୍ଚିତତା କରିବ ଯେ ଆପଣଙ୍କ ଶରୀରରେ ରୋଗ କେତେ ହଉଛି ବା ଅଙ୍ଗ ପ୍ରତ୍ୟଙ୍ଗ କେତେ ନଷ୍ଟ କରୁଛି। ବର୍ତ୍ତମାନ ସମୟରେ ଆମେ ଯେହେତୁ ଦେଖୁଛେ ଓମିକ୍ରନର ସଂକ୍ରାମକ ହାର ଯଦିଓ ଅଧିକା, ଗୁରୁତର ହାର ଏତେ ଅଧିକା ନାହିଁ, ଫୁସଫୁସ ଜନିତ ସଂକ୍ରମଣ ଏତେ ନାହିଁ, ତେଣୁ ବେଶୀ ଭୟଭୀତ ହବାର ନାହିଁ। କିନ୍ତୁ ସବୁ ବୈଜ୍ଞାନିକ ମାନେ, ଡାକ୍ତରମାନେ ମଧ୍ୟ ଗୋଟେ କଥା ଉପରେ ଇମ୍ପୋର୍ଟାନ୍ସ ଦେଇଛନ୍ତି, ମାସ୍କ ପିନ୍ଧିବା ଆଉ ସତର୍କତା ଜାରି ରଖିବା ନିଶ୍ଚିତ ଭାବେ ଜରୁରୀ।
ଡକ୍ଟର ଚୌଧୁରୀ, ଆପଣ ଯେମିତି କହୁଥିଲେ, ପ୍ରଥମ ଦ୍ୱିତୀୟ ଲହରରେ ଲଙ୍ଗସ ଇନଫେକ୍ସନ ବା ଫୁସଫୁସ ସଂକ୍ରମଣ ଅଧିକ ମାତ୍ରାରେ ହେଉଥିଲା, ଯେଉଁଥିପାଇଁ ରୋଗୀଙ୍କ ଜୀବନ ମଧ୍ୟ ଚାଲିଯାଉଥିଲା। କିନ୍ତୁ ତୃତୀୟ ଲହର ଆମେ ଯଦି ଓମିକ୍ରନ୍ କଥା ଦେଖିବା, ଓମିକ୍ରନ୍ କ୍ଷେତ୍ରରେ ଗଳା ଏବଂ ନାକରେ କେବଳ ଇନଫେକ୍ସନ ରହୁଛି। ତ ଯଦି ଜଣେ ରୋଗୀ ବାରମ୍ବାର ପ୍ରଥମ, ଦ୍ୱିତୀୟ ଏବଂ ବର୍ତ୍ତମାନ ଲହରରେ ଯେତେବେଳେ ସଂକ୍ରମିତ ହେଉଛି, ତା ପାଇଁ ଏହା କେତେ ଗୁରୁତର?
ଗୁରୁତର ଏଇଥିପାଇଁ ଯେ ଯେହେତୁ ଗଳା ଦରଜ, ପ୍ରାୟ ଅଧିକାଂଶ ଲୋକଙ୍କର ଗଳା ଦରଜ ଲାଗି ରହୁଛି, ୱିକନେସ୍ ଲାଗି ରହିବା, ମାଂସପେଶୀରେ ଦରଜ ରହିବା, ଏ ସିମ୍ପଟମ ମଧ୍ୟ ଲାଗି ରହିଲେ ଜଣେ ଲୋକ କ୍ଷେତ୍ରରେ ଲଙ୍ଗ ପିରିୟଡ ପାଇଁ ସେ ବି ବହୁତ ଅସୁବିଧା କରିପାରେ। ତେଣୁ ସେସବୁ ଦୃଷ୍ଟିରୁ ମାସ୍କ ପିନ୍ଧିବା ବର୍ତ୍ତମାନ ସମୟରେ ଆବଶ୍ୟକ ଏବଂ ସୋସିଆଲ ଡିଷ୍ଟାନ୍ସ, ଜନଗହଳି ଜାଗାକୁ ଯେତେ ଦୂର ସମ୍ଭବ ଏଭଏଡ କରିବା ଏବଂ ଜନଗହଳି ଜାଗାରେ ବିଶେଷ କରି କଥାବାର୍ତ୍ତା ହେଲା ବେଳେ ଗହଳିରେ ମାସ୍କ ନାକ ଉପରେ ରଖିବା ନିଶ୍ଚିତ ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।